ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନାର ନୂଆ ସୁବିଧାଟା ଆସିଛେ, ସେ ସୁବିଧାଟା କାଣା, ଆପଣମାନେ ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ଜାଣିପାରବେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେତେବେଳେ ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ଆସୁଛେ, ସର୍ବପ୍ରଥମ ମୁଇଁ ଆପଣମାନକେ ଦେବାର୍ ଲାଗି ଚେଷ୍ଟା କରୁଛେଁ। ଆପଣମାନଙ୍କର ସୁଭଦ୍ରା ରିଲେଟେଡ଼୍ ହେଉ କି କେନ୍ସି ଯୋଜନା ରିଲେଟେଡ଼୍ ଯାହା ବି ଅସୁବିଧା ଆସୁଛେ, ଆପଣମାନଙ୍କର ପ୍ରୋବ୍ଲେମ୍ 100% ସଲ୍ଭ କରବାର୍ ଲାଗି ଚେଷ୍ଟା କରୁଛେଁ। ହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖୁନ୍। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଜରୁର ଭିଡ଼ିଓ ଭଲ ଲାଗଲେ ସେୟାର ଟିକେ କରିଦେବେ। ସୋ ଦର୍ଶକ ବନ୍ଧୁ, ଏଇ ଯେନ୍ ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍ଟା କାଣା ଆସିଛେ, ଆସୁନ୍ ଆପଣମାନକେ କହିଦେଉଛେଁ। ଦେଖୁନ୍, ଇନେ ନୂଆ ସୁବିଧାଟା କାଣା ଆସିଛେ। ଦେଖୁନ୍, କାଣା ନୂଆ ସୁବିଧା ଆସିଛେ, ନନ୍ ଇ କେୱାଇସି ଆପ୍ଲିକେଣ୍ଟ ଲିଷ୍ଟ। କାଣା ଲେଖା ହେଇଛେ? Non e KYC applicant list, non e KYC applicant list। ବେଲେ ଦର୍ଶକ ବନ୍ଧୁ, ଯେନ୍ମାନଙ୍କର ବିନା ଫିଙ୍ଗର ହେଇଥିଲା ଗଲା ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ, ଯେନ୍ମାନଙ୍କର ବିନା OTP ଦ୍ୱାରା, ବିନା ଫିଙ୍ଗର ଦ୍ୱାରା ଆବେଦନ ହେଇଥିଲା ସୁଭଦ୍ରା ଯୋଜନା, ସେମାନଙ୍କର ଇ କେୱାଇସି ଲାଗି ଅପସନ୍ଟା ଆସିଯାଇଛେ, ଯାହାକି ବହୁତ ହି ଖୁସି ଖବର ଯେ ଆପଣମାନେ କି ପ୍ରତ୍ୟେକ CSC ସେଣ୍ଟରରେ ଯାଇକରି ଆପଣମାନେ କରିପାରବେ। ଯେନ୍ସି ଏରିଆରେ ହଉ, ଯେନ୍ସି ବ୍ଲକରେ ହଉ, ଯେନ୍ସି ଗ୍ରାମ ପଞ୍ଚାୟତରେ ହଉ, CSC ସେଣ୍ଟରରେ ଯାଇକରି ଆପଣମାନେ କରିପାରବେ, ଯାହାକି ଲିଷ୍ଟଟା ଓନ୍ଲି ଅନ୍ CSCରେ ଦେଖବାକେ ମିଲବା। ଆର୍ ବହୁତ ଅସୁବିଧା ହେଉଥିଲା, ଆର୍ ଇ କେୱାଇସି ଯୋଗୁଁ ହିଁ ବହୁତ ଲୋକର ପେମେଣ୍ଟଟା ପେଣ୍ଡିଂ ଅଛେ। ଆର୍ ଗୋଟେ କଥା କହିଦେଉଛେଁ, ଯେନ୍ମାନଙ୍କର ପେମେଣ୍ଟଟା ଟୋଟାଲି ନେଇ ଆସି ସେମାନକେ ବି ପେମେଣ୍ଟ ଇ କେୱାଇସି କରବାକେ ପଡ଼ବା, ଆର୍ ଯେନ୍ମାନଙ୍କର ପେମେଣ୍ଟ ଆସି ସାରିଛେ ସେମାନକେ ବି ଇ କେୱାଇସି କରବାକେ ପଡ଼ବା। ଆର୍ ଯେନ୍ମାନେ CSC VLE ଭାଇ ଆର୍ ଆପଣମାନେ ଆମର ଭିଡ଼ିଓଟା ଦେଖୁଛନ୍, ହେଲେ କେନ୍ତା କରି ଆପଣମାନେ ନନ୍ ଇ କେୱାଇସି ଲିଷ୍ଟଟା ଚେକ୍ କରବେ ଆରୁ କେନ୍ମାନଙ୍କର ଲାଗୁଛେ ଆଉର୍ କେନ୍ତା କରି ଆପଣମାନେ କରବେ, ସେ ପ୍ରୋସେସଟା ଆପଣମାନକେ କହିଦେଉଛେଁ। CSC VLE ଭାଇମାନେ, ଆପଣମାନକେ ଯିବାର ଅଛି ନିଜର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଗଲା ପରେ ଆପଣମାନେ କାଣା କରବେ? ଦେଖୁନ୍, ଇନେ ଆପଣମାନେ ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କଲା ପରେ ଦର୍ଶକ ବନ୍ଧୁ, ପହଲା ଲିଙ୍କ ଆସୁଛେ ଯେନ୍ ସୁଭଦ୍ରା ଯୋଜନା ଲେଖିକରି, ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ସାମ୍ନାରେ ଇ ପ୍ରକାର ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା। ତାରପରେ ଆପଣମାନେ କାଣା କରବେ? ରାଇଟ୍ ଆଡ଼େ ଆପଣମାନେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛେ, ଯାହାକି ଲଗଇନ୍ ID। Three ଲାଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅଧିକାରୀ ଲଗଇନ୍ ଯେନ୍ ଆସିଛେ ଉପରେ ଆପଣମାନେ ଦେଖିପାରୁଥିବେ, ଅଧିକାରୀ ଲଗଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଅଧିକାରୀ ଲଗଇନ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାରପରେ ଆପଣମାନେ ଯିବେ, ଯଦି ଆପଣମାନେ ମୋ ସେବା କେନ୍ଦ୍ରର ID ବେଲେ ମୋ ସେବା କେନ୍ଦ୍ରରେ ଆପଣମାନେ ଲଗଇନ୍ କରବେ, ଯଦି CSC ID ବେଲେ ଆପଣମାନେ CSC ଆଇଡ଼ିରେ ଲଗଇନ୍ କରବେ। ତାରପରେ CSC ଆଇଡ଼ିରେ ଲଗଇନ୍ କରିଦେବେ। ତାରପରେ ଇନେ ଆପଣମାନେ କାଣା କରବେ? ଆପଣମାନଙ୍କର CSC ID ପାସୱାର୍ଡ଼ଟା ଦେବେ। ଦର୍ଶକ ବନ୍ଧୁ, ଇନେ ଆପଣମାନଙ୍କର ୟୁଜର ନେମ୍, ଇନେ ପାସୱାର୍ଡ଼ଟା ଦେବେ। ତାପରେ ଲଗଇନ୍ରେ କ୍ଲିକ୍ କରିଦେବେ। ଲଗଇନ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଇଡ଼ିଟା ଲଗଇନ୍ ହେଇଯିବା। ଲଗଇନ୍ ହେଲା ପରେ କେନ୍ତା କରି ସେ ଲିଷ୍ଟଟା ଚେକ୍ କରବେ, ଆସୁନ୍ ଆପଣମାନକେ ଦେଖି ଦେଉଛେଁ। ସୋ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ଆପଣମାନଙ୍କର ଲଗଇନ୍ ID ଯେତେବେଲେ ଲଗଇନ୍ କରୁଛନ୍, ଇ ପ୍ରକାର ଲଗଇନ୍ ହେଇଯିବା। ତାରପରେ ଲେଫ୍ଟରେ ଆପଣମାନେ ଦେଖିପାରୁଥିବେ ଯାହାକି ଥ୍ରୀ ଲାଇନ୍ସ ଅଛେ। କାଣା ଅଛେ? ତିନିଟା ଲାଇନ୍ ଅଛେ। ଇ ତିନିଟା ଲାଇନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଇ ତିନିଟା ଲାଇନ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଇ ପ୍ରକାର ଡ୍ୟାସବୋର୍ଡ଼ଟା ଆସିଯିବା। ଦେଖୁନ୍, ତିନିଟା ଲାଇନ୍ରେ କ୍ଲିକ୍ କରବେ, ଇ ପ୍ରକାର ଡ୍ୟାସବୋର୍ଡ଼ ଆଇବା, ଯାହାକି ଆପଣମାନେ ଦେଖିପାରୁଥିବେ। ଯିନେ ଆପଣମାନକେ ବୁଝେଇ ଦେଉଛେ କାଣା କାଣା ଅପସନ୍ ଆସିଛେ ନୂଆ ଯେନ୍ ସୁବିଧାଟା। ଦେଖୁନ୍, ନନ୍ ଇ କେୱାଇସି ଆପ୍ଲିକେଣ୍ଟ, ତାରପର ରି ଇ କେୱାଇସି ଆପ୍ଲିକେଣ୍ଟ ଲିଷ୍ଟ, ଇ ଦୁଇଟା ନୂଆ ଆସିଛେ। ବେଲେ ଦେଖୁନ୍, ଆପଣମାନକେ ଯିବାର ଅଛେ କେନ୍ ଅପସନ୍ ଛି? ଆପଣମାନକେ ଯିବାର ଅଛେ ଦର୍ଶକ ବନ୍ଧୁ, ଇ ଅପସନ୍ ଛି ଲାଷ୍ଟ ଅଛେ ନନ୍ ଇ କେୱାଇସି ଆପ୍ଲିକେଣ୍ଟ। କାଣା? Non e KYC applicant। Non e KYC ଆପ୍ଲିକେଣ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ନନ୍ ଇ କେୱାଇସି ଆପ୍ଲିକେଣ୍ଟରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ଼ଟା ଆସିଯିବା, ଯାହାକି ଦେଖୁନ୍, ଫେର୍ ଆଉ ଥରେ ଆପଣମାନେ କ୍ଲିକ୍ କରିଦେବେ ଥ୍ରୀ ଲାଇନ୍ରେ। ତାପରେ ଇନେ ଆପଣମାନେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣମାନଙ୍କର ବ୍ଲକଟା ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ସନ୍ କରି ସାରିଲା ପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଦେଖୁନ୍, କାଣା କରବେ? ଫାର୍ଷ୍ଟ ଆପଣମାନକେ କରବାର ଅଛେ କାଣା? ଆପଣମାନଙ୍କର ଜିଲ୍ଲା, ତାପରେ ବ୍ଲକ, ତାପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରବେ। ତାପରେ ଫାଇନାଲି ଆପଣମାନେ କାଣା କରବେ? ଭ୍ୟୁରେ କ୍ଲିକ୍ କରିଦେବେ। ଠିକ୍, ଭ୍ୟୁ ଯେନ୍ ଅପସନ୍ ଅଛେ, ଭ୍ୟୁରେ ଆପଣମାନେ କ୍ଲିକ୍ ମାରିଦେବେ। ଭ୍ୟୁରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡ଼ଟା ଆସିଯିବା। ତାପରେ ସିକ୍ୟୁରିଟି ରିଜନ୍ ଲାଗି ମୁଇଁ ମୋବାଇଲ ନମ୍ବର ଆଣ୍ଡ ଯାହାକି ଏନରୋଲମେଣ୍ଟ ନମ୍ବରକେ ହାଇଡ୍ କରିଦେଇଛେଁ। ଦେଖୁନ୍, ଇନେ ଆପଣମାନେ ଦେଖିପାରୁଥିବେ, ଯାହାକି ଏନରୋଲମେଣ୍ଟ ନମ୍ବର ଆସିଯିବା, ମୋବାଇଲ ନମ୍ବର ଆସିଯିବା। ବହୁତ ସୁବିଧା ହେ। ଲୋକମାନଙ୍କର ମୋବାଇଲ ନମ୍ବର ଦେଇଛେ ଯେ କଲ୍ କରିକି ଆମେ ଡାକି ପାରମୁ ଆଉ ସେମାନଙ୍କର KYC କରିପାରମୁ ଯେ ସେମାନେ ପଇସାଟା ଆଗାମୀ କିସ୍ତିଟା ପାଇପାରବେ। ଯଦି ଆମେ KYC ନାଇଁ କରୁଛୁଁ ବେଲେ ଆଗାମୀ କିସ୍ତି ନାଇଁ ପାଇପାରୁନ୍। ଦେଖୁନ୍, ତାଙ୍କ ଆପ୍ଲିକେଣ୍ଟ ନାଁ ଅଛେ, ତାପରେ ତାଙ୍କର ରିଲେଟିଭ୍ ନାଁ ଅଛେ, ହଜବେଣ୍ଡ ଆଣ୍ଡ ଫାଦର। ତାପରେ ଆକ୍ସନ୍ ଗୁଟେ ଅଛେ, ଆକ୍ସନ୍ ବଟନ୍ ଗୁଟେ ଆପଣମାନେ ଦେଖିପାରୁଥିବେ। କାଣା ଗୁଟେ ଅପସନ୍ ଅଛେ ଆକ୍ସନ୍ ବୋଲିକରି, ଯେ ରି eKYC ବୋଲିକରି ଅପସନ୍ ଅଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାରପରେ ଆପଣମାନେ ଗୁଟେ ବିନ୍ଦୁ ଦେଖିପାରୁଥିବେ ବକ୍ସଟା, ଇ ବକ୍ସରେ ଆପଣମାନେ ଚେକ୍ ମାର୍କ ଦେଇଦେବେ। ଚେକ୍ ମାର୍କ କଲା ପରେ ଦର୍ଶକ ବନ୍ଧୁ, ଆପଣମାନେ କାଣା କରବେ? ଇନେ ପ୍ରୋସିଡ୍ ଟୁ eKYC ବୋଲିକରି ଅପସନ୍ ଆସୁଛେ। କାଣା? ପ୍ରୋସିଡ୍ ଟୁ ଭେରିଫାଏ eKYC। କାଣା? ପ୍ରୋସିଡ୍ ଟୁ ଭେରିଫାଏ eKYC, ଇନେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ଦେଖୁନ୍, ତାରପରେ ଆପଣମାନେ ଚାହିଁଲେ ଫିଙ୍ଗର ଦ୍ୱାରା କରିପାରବେ, ଆପଣମାନେ ଚାହିଁଲେ ଏଇ ସ୍କାନିଂ ଦ୍ୱାରା କରିପାରବେ, ଫିଙ୍ଗର ଦ୍ୱାରା କରିପାରବେ, ଏଜ୍ ସ୍କାନିଂ ଦ୍ୱାରା କରିପାରବେ। ଏବେ ଆମେ କର୍ମା ଫିଙ୍ଗର ଦ୍ୱାରା ଯେ ଆପଣମାନେ କାଣା କରବେ? ଫାର୍ଷ୍ଟ ଆପଣମାନେ ଫିଙ୍ଗର ଡିଭାଇସ୍କେ ଆଟାଚମେଣ୍ଟ କରିଦେବେ ସିଷ୍ଟମରେ, ତାପରେ ଷ୍ଟାର୍ଟ eKYCରେ କ୍ଲିକ୍ କରିଦେବେ। ଷ୍ଟାର୍ଟ eKYCରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଆପଣମାନଙ୍କର ଫିଙ୍ଗର ସ୍କାନର ବ୍ଲିଙ୍କିଂ ହେବା। ବ୍ଲିଙ୍କିଂ ହେଲା ପରେ ଆପଣମାନଙ୍କର eKYC ହେଇଯିବା। ହେଇଗଲା ପରେ ଆପଣମାନେ ଆଉ ଥରେ ଯିବେ ଲେଫ୍ଟ ଆଡ଼େ। ଲେଫ୍ଟରେ ଆପଣମାନେ ଥ୍ରୀ ଲାଇନ୍ ଦେଖିପାରୁଥିବେ, ଥ୍ରୀ ଲାଇନ୍ ଅଛେ। ଏଇ ଥ୍ରୀ ଲାଇନ୍ରେ ଆପଣମାନେ ଆଉ ଥରେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ନୂଆ ଡ୍ୟାସବୋର୍ଡ଼ଟା ଆଏବା। କାଣା ଡ୍ୟାସବୋର୍ଡ଼ ଆଏବା? ଇନେ ରି eKYC list ଗୁଟେ ଆସିଯିବା। କାଣା? ରି eKYC list ଗୁଟେ ଆଏବା। ବେଲେ ଦେଖୁନ୍, ଇ ଅପସନ୍ଟା ଆସିଯିବା, ରି eKYC list. ବେଲେ ଯେତେ ବି ଆପଣମାନେ ଇନେ କ୍ଲିକ୍ କରିଦେବେ, ଯେତେ ବି ଆପଣମାନେ KYC କରିଥିବେ, ଇନେ ଆପଣମାନଙ୍କର ଡାଟାଟା ଇନେ ଲିଷ୍ଟ ଓପନ୍ ହେଇଯିବା। ଯେତେବେଲେ ଆପଣମାନଙ୍କର କରିନେଇଥିବେ, ଟୋଟାଲି ନୋ ଡାଟା ଫାଉଣ୍ଡ ଆଏବା, ଠିକ୍ ଅଛେ। ଇନେ ଯେତେ ଲୋକର ଆପଣମାନେ କମ୍ପ୍ଲିଟ୍ କରବେ KYC, ସେମାନଙ୍କରଟା ଇନେ ଲିଷ୍ଟରେ ଆସିଯିବା। ସୋ ଦର୍ଶକ ବନ୍ଧୁ, ଯେତେବେଲେ ଦେଖୁନ୍, ନୋ ଡାଟା ଆଭେଲେବଲ୍ ଆସୁଛେ, ବେଲେ ମୁଇଁ ଏବେ ନାଇଁ କରି, କାହିଁକି ନା ମୁଇଁ ଏବେ ଅପଡେଟ୍ ପାଇଛେଁ ଆର୍ ବାହାରେ ଅଛେଁ, ହେଥିର୍ ଲାଗି ମୁଇଁ କରିନି, ନାଇଁ କରବାର୍। ଯେତେବେଲେ ଆପଣମାନେ କରୁଛନ୍, ଇନେ ଶୋ ହେଇଯିବା। ଯେମାନଙ୍କର ପେମେଣ୍ଟ ଆସିଛେ ସେମାନଙ୍କର ବି ଦରକାର, ଯେମାନଙ୍କର ପେମେଣ୍ଟ ନାଇଁ ଆସିଛେ ସେମାନଙ୍କର ବି ଦରକାର। ଯେନ୍ମାନେ ବିନା ଫିଙ୍ଗର, ବିନା OTP ଦ୍ୱାରା ଆବେଦନ କରିଛନ୍, ସେମାନକେ ନିହାତି eKYC ଦରକାର। ସୋ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଏତେ ଟାଇମ୍ ଦେଇକିରି ଆମର ଭିଡ଼ିଓ ଦେଖବାର୍ ଲାଗି। ଆର୍ ଭିଡ଼ିଓ ଯଦି ଇନଫର୍ମେଟିଭ୍ ହେଇଛେ, ଲାଇକ୍ କରୁନ୍ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର ଜରୁର କରୁନ୍। ବହୁତ ବହୁତ ଧନ୍ୟବାଦ।